ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳେ ପହଁରୁଥିବା ଜୀବନର ସନ୍ଧାନରେ ବାହାରିଛେ ଆମେ, ଯେଉଁଠି ବିଷାଦ ଭିତରେ ବି ଆନନ୍ଦ କେମିତି ଲୁଚି ରହିଛି ତାକୁ ଖୋଜି ବାହାରିଛେ ଆମେ। ମୋ ସହିତ ସାମିଲ ହେଇଛନ୍ତି ଆପଣମାନେ, ଆମେ ସମସ୍ତେ ଏକାଠି ଏ ଯାତ୍ରାରେ ବାହାରିଛେ। ସେଇଠି ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଆମେ କଥା ହେଉଥିଲେ ସେ ବିଷାଦରୁ ଆନନ୍ଦ ଆଡ଼କୁ ଯିବାର ପ୍ରସଙ୍ଗକୁ ନେଇ। ବିଷାଦ କାହିଁକି? ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟର ଅଷ୍ଟମ ସର୍ଗର ଶେଷ ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ପହଞ୍ଚୁଛେ, ଆମେ ଦେଖୁଛେ ଜଣେ ପରେ ଜଣେ ହେଇ ଆସୁଛନ୍ତି ସୀତାଙ୍କୁ ଦେଖା କରିବା ପାଇଁ। ପ୍ରଥମେ ଆସିଥିଲେ ଚିତ୍ରକୂଟ, ତାପରେ ଆସିଲେ ମହାନଦୀ, ଏବେ ଗୋଦାବରୀ ଆସିଛନ୍ତି। ଗତ ଅଧ୍ୟାୟରେ ତ ଗୋଦାବରୀ ତାଙ୍କ ପ୍ରସଙ୍ଗ ଅବତାରଣା କରୁଥିଲେ, କିନ୍ତୁ କଲାବେଳକୁ ନିଆଁର କଥା କହୁଥିଲେ, ଅଗ୍ନିର କଥା କହୁଥିଲେ। ଅଗ୍ନି କେମିତି ସବୁକିଛି ଜାଳି ପୋଡ଼ି ଦେଉଛି ତାର ଚିତ୍ର ସୀତାଙ୍କ ପାଖରେ ଅବତାରଣା କରୁଥିଲେ। ସେଇ ଜ୍ୱଳନର ବିକଳ ଅବସ୍ଥାର ଚିତ୍ର ଗୋଦାବରୀ ବର୍ଣ୍ଣନା କରୁଛନ୍ତି। ଗଙ୍ଗାଧର କେଉଁ ଭାଷାରେ ତାର ଉପସ୍ଥାପନ କରୁଛନ୍ତି ପ୍ରଥମେ ଶୁଣାଯାଉ, ତାପରେ କଥା।
କେତେ ପତର ଊର୍ଦ୍ଧ୍ୱ ପଥେ ମଳିନ ହୋଇ ଗଗନେ ହେଉ ଅଛନ୍ତି ଲୀନ। ପତତ୍ରୀ କେତେ ଉଡ଼ି ପଳାନ୍ତି ନଭେ, କେତେ ବା ପଡ଼ୁଛନ୍ତି ଅନଳ ଗର୍ଭେ। ପତତ୍ରୀ କେତେ ଉଡ଼ି ପଳାନ୍ତି ନଭେ। ମୃଗ ମହିଷ ଗଜ ଦଳକୁ ଦଳ, ଶଶ ଶୂକର ଶିବା ଭଲ୍ଲୁକ ପଲ। ଧୂମ ପଟଳେ ମଝି ଚାହିଁ ଅନଳେ ଅଛନ୍ତି କାନ୍ଦି ଶିକ ହୋଇ ବିକଳେ। ଧୂମ ପଟଳେ ମଝି ଚାହିଁ ଅନଳେ। ଭୀତ ଚକିତ ଚିତ୍ତ ପ୍ଲବଙ୍ଗ ଗଣ ପଳାନ୍ତି ତରୁ ତରୁ କରି ପ୍ଲବନ। ଶାବକ ଧରି ପୃଷ୍ଠେ କେହି ବା କକ୍ଷେ ଦୌଡ଼ିଛନ୍ତି ଧୂମେ ସରିତ ଲକ୍ଷେ। ଶାବକ ଧରି ପୃଷ୍ଠେ କେହି ବା କକ୍ଷେ।
ସୀତା ବସିଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ। ଗୋଦାବରୀ ଆସି ପହଞ୍ଚି ଯାଇଛି ସୀତାଙ୍କ ପାଖରେ ଏବଂ ବର୍ଣ୍ଣନା କରୁଛି ତା ତଟବର୍ତ୍ତୀ ବଣ ଜଙ୍ଗଲର କଥା। ସେ ବର୍ଣ୍ଣନାରେ ବିଭତ୍ସତା ବି ଅଛି। କହୁଛି ଗୋଦାବରୀ, ସେଇ ପତ୍ରମାନେ ଯେତେବେଳେ ନିଆଁରେ ଉଡ଼ି ଯାଉଛନ୍ତି ମା, ସେମାନେ କେମିତି ଯାଉଛନ୍ତି? ସତେ ଯେମିତି ଧୂଆଁର ବାହନରେ ବସି ଯାଉଛନ୍ତି। ନିଆଁ ଲାଗିଲେ ତ ପତ୍ରମାନେ ଉପରକୁ ଉଠିଯାଆନ୍ତି, ଦୂରକୁ ପଳେଇ ଯାଆନ୍ତି। ଗୋଦାବରୀ କହୁଛନ୍ତି ନାଇଁ, ସେମାନେ ଧୂଆଁର ବାହନରେ ବସି ଯାଉଛନ୍ତି ଏବଂ ଯେତେବେଳେ ଉପରକୁ ଉଠି ଯାଉଛନ୍ତି ପତ୍ରମାନେ ଲୀନ ହେଇଯାଉଛନ୍ତି କୁଆଡ଼େ, ହଜି ଯାଉଛନ୍ତି କୁଆଡ଼େ। ଯେଉଁ ପକ୍ଷୀମାନେ, ପତତ୍ରୀ ଯେଉଁ ପକ୍ଷୀମାନେ ଥିଲେ, ସେମାନେ ମଧ୍ୟ ମୁକ୍ତି ଖୋଜୁଛନ୍ତି ସେ ନିଆଁର କବଳରୁ। କିଏ ମୁକୁଳି ଯାଉଛି ବା ବାଟ ଖୋଜିକି ପଳଉଛି, ଆଉ କିଏ ସେଇ ନିଆଁର ଗର୍ଭରେ ପଡ଼ିଯାଉଛି ମା। ପୁଣି କ'ଣ ହେଉଛି ନା ମୃଗ ମହିଷ ଗଜ ଦଳ, ଅର୍ଥାତ୍ ହରିଣମାନେ, ମହିଷମାନେ ଏବଂ ହାତୀମାନେ, ଏମାନେ ମଧ୍ୟ ମୁକ୍ତି ଖୋଜୁଛନ୍ତି ସେ ନିଆଁର। ସେ ନିଆଁ ଏତେ ତୀବ୍ରତର ହେଲାଣି ମା, ଏମାନେ ମଧ୍ୟ ମୁକ୍ତି ଖୋଜି ସେ ନିଆଁରୁ ମୁକୁଳି ଯିବାକୁ ଚାହୁଁଛନ୍ତି। ପୁଣି ଆହୁରି କିଏ ଅଛନ୍ତି ତାଙ୍କ ସହିତ? ଠେକୁଆମାନେ ଅଛନ୍ତି, ଶୁକର ବା ବରାହମାନେ ଅଛନ୍ତି, ବିଲୁଆ ଅଛି, ଭଲ୍ଲୁକ ପଲମାନେ ଅଛନ୍ତି। ଏମାନେ ମଧ୍ୟ, ଅର୍ଥାତ୍ ବଣର ସମସ୍ତ ଜୀବଜନ୍ତୁ ନିଆଁର ସେଇ କରାଳ ଗ୍ରାସରୁ ମୁକ୍ତି ଖୋଜୁଛନ୍ତି। ଏବଂ କେଉଁ ଅବସ୍ଥାରେ ଅଛନ୍ତି? କବି କହୁଛନ୍ତି କାନ୍ଦିସିକ ଅବସ୍ଥାରେ ଅଛନ୍ତି। କାନ୍ଦିସିକ ଅବସ୍ଥାଟି କ'ଣ ନା ଯେତେବେଳେ ଭୟରେ ଜଣେ ଜୀବନ ଖୋଜିବା ପାଇଁ ଚାହୁଁଥିବ ଆଉ ବାଟ ପାଉନଥିବ, ତାକୁ କୁହନ୍ତି କାନ୍ଦିସିକ ଅବସ୍ଥା। ସେମିତି ପ୍ଲବଙ୍ଗଗଣ, ଯିଏ ପ୍ଲବନ ଅର୍ଥାତ୍ ଡେଇଁ ଡେଇଁ ଯାଏ ମାଙ୍କଡ଼ମାନେ, କେତେବେଳେ ତାଙ୍କ ଛୁଆକୁ ପିଠିରେ ବା କାଖରେ ଧରି ନିଆଁରୁ ମୁକ୍ତି ଖୋଜିବାକୁ ଚାହୁଁଛନ୍ତି। ଏ ନିଆଁରୁ ମୁକ୍ତି ଖୋଜିବାର ପର୍ବ ଗଙ୍ଗାଧର ଆଗକୁ କେମିତି ନେଉଛନ୍ତି ଶୁଣାଯାଉ।
ସରିତ ସୈକତ ସ୍ରୋତାକୁଳ ଭରିଅଛନ୍ତି ଜନ୍ତୁ ହୋଇ ଆକୁଳ ଯେ ବୋଇଲା ଗୋଦାବରୀ ଦେଖିଲୁ ବସେ ଦଣ୍ଡକା ଦଶା ତୋର ଛାଡ଼ିବା ପଛେ ଯେ ବୋଇଲା ଗୋଦାବରୀ ଦେଖିଲୁ ବସେ। ବୋଇଲେ ସତୀ ପର ଦୁଃଖ କାତର, ହାହା ଦଣ୍ଡକା ମୋର କେଳି ପସରା ଯେ ଧନ୍ୟ ହୁଅନ୍ତି କଲେ ସତ୍ୱର ବିଧି। ମୋ ନେତ୍ର ନୀରେ ତୋର ଶାନ୍ତିର ବିଧି ଯେ ଧନ୍ୟ ହୁଅନ୍ତି କଲେ ସତ୍ୱର ବିଧି।
ନିଆଁର ପ୍ରଭାବକୁ ପ୍ରତିହତ କରିବା ପାଇଁ ସମସ୍ତେ ତ ଦୌଡ଼ିଛନ୍ତି ନଈ ପାଖକୁ, ପାଣି ପାଖକୁ, ମୁକ୍ତି ପାଇଯିବେ କାଳେ ସେ ନିଆଁର ସର୍ବଗ୍ରାସୀ କରାଳ ଜିଭର ସ୍ୱାଦରୁ। ସେଇ ଆଶାରେ ସମସ୍ତେ ପାଣି ଖୋଜୁଛନ୍ତି, ନଈଟିଏ ଖୋଜୁଛନ୍ତି, କିନ୍ତୁ ମୁକ୍ତି ମିଳୁନି ମା। ଗୋଦାବରୀ ବର୍ଣ୍ଣନା କରୁଛନ୍ତି, ତୁ ଛାଡ଼ିବା ପରେ ମା ସେଇ ଅଞ୍ଚଳ, ସେଇ ଦଣ୍ଡକା, ଦଣ୍ଡକାର ଅରଣ୍ୟ, ଚାରିଆଡ଼େ ନିଆଁ। ତେଣୁ ଏଇ ଯେଉଁ ନିଆଁ ପ୍ରକୃତ ନିଆଁ ନା ସୀତାଙ୍କ ଅନୁପସ୍ଥିତିରେ ଜଳୁଥିବା ତାପଦଗ୍ଧ ନିଆଁ, ତାକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ନିଆଁଟି ପ୍ରକୃତରେ ଜଳୁଛି କି ନା ଜଳୁଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦେବୀଙ୍କ ଅନୁପସ୍ଥିତିରେ ସେ ନିଆଁଟି ଯେ ସେ ଅଞ୍ଚଳକୁ ଗ୍ରାସ କରୁଛି ତାକୁ ଗଭୀରେଇ ଦେଖିବାର ଆବଶ୍ୟକତା ଅଛି। ଗଙ୍ଗାଧର ଗୋଦାବରୀଙ୍କ ଜରିଆରେ ବା ଗୋଦାବରୀ ନଦୀ ଜରିଆରେ ଯେତେବେଳେ ଏ ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସୀତାଙ୍କ ଆଖିରେ ଲୁହ, ସୀତାଙ୍କ ସମ୍ବେଦନଶୀଳ ପ୍ରାଣଟି କାନ୍ଦି ଉଠୁଛି, ଅନ୍ତର ବିଳାପ କରୁଛି। କାରଣ ସବୁ ଜୀବକୂଳ ଜନ୍ତୁକୂଳ ଯେତେବେଳେ ମୃତ୍ୟୁ ଅପେକ୍ଷାରେ, ସେତିକି ବେଳେ ସମ୍ବେଦନଶୀଳା ସୀତା କହୁଛନ୍ତି, ଈଶ୍ୱର ଏତିକି ଶକ୍ତି ଦିଅନ୍ତେ ନାହିଁ ମୋତେ, ମୋ ଆଖିର ଲୁହରେ ଏତିକି ଶକ୍ତି ଦିଅନ୍ତେ ନାହିଁ, ଦିଅନ୍ତୁ ପଛେ ମୋତେ ଦୁଃଖ ଆହୁରି, ମୁଁ କାନ୍ଦି ପାରନ୍ତି ହେଲେ। କାହିଁକି ନା ସେଇ କାନ୍ଦରେ, ସେଇ ଲୁହର ବନ୍ୟାରେ ଅନ୍ତତଃ ଦଣ୍ଡକା ଅରଣ୍ୟ ପ୍ରଶମିତ ହେବ, ନିଆଁ ଲିଭିଯିବ। ସୀତା କହୁଛନ୍ତି, ଯେଉଁ ଦଣ୍ଡକା ଥିଲା ମୋର କେଳି ପସରା, ଦୁଃଖ ଭିତରେ ଜୀବନର ସ୍ୱାଦ ଦେଇଥିଲା, କଷ୍ଟ ଭିତରେ ପ୍ରେମର ସାନ୍ନିଧ୍ୟ ଦେଇଥିଲା ସେଇ ଦଣ୍ଡକା ମୋତେ। ଅତୀତ ମନେ ପଡ଼ିଯାଉଛି ସୀତାଙ୍କର। ସେଇଠି ସେ ବିତେଇଥିଲେ ଶ୍ରୀରାମଙ୍କ ସହିତ କିଛି ମୁହୂର୍ତ୍ତ।
ଯେଉଁ ମୁହୂର୍ତ୍ତ ଅତୀତ ଥିଲା ପ୍ରେମର, ପ୍ରଣୟର, ଏବେ ସେଠି ନିଆଁ ଲାଗିଯାଇଛି। ସୀତାଙ୍କ ଅନୁପସ୍ଥିତିରେ ସେଇ ଭୂମିଟି ଶ୍ମଶାନରେ ରୂପାନ୍ତରିତ ହେବାକୁ ଯାଉଛି। ତେଣୁ ସୀତା କହୁଛନ୍ତି ଯେ ନା, ମୋତେ ବରଂ ଲୁହ ଦେଉ ଈଶ୍ୱର, ଲୁହ ଦଉ ଭାଗ୍ୟ, ଲୁହ ଦଉ କପାଳ। କ'ଣ ପାଇଁ ନା ସେ ନିଆଁକୁ ଲିଭେଇ ଦେବା ପାଇଁ। ସେ ନିଆଁ ଲିଭିଗଲେ ଅନ୍ତତଃ ଜୀବଜନ୍ତୁ ଶାନ୍ତିରେ ରହିବେ, ପୁଣି ଥରେ ନୂଆ ସର୍ଜନା ତିଆରି ହେବ, ପୁଣି ଥରେ ସମ୍ଭାବନାର ପତ୍ର ଉଦୟ ହେବ, ପତ୍ର କଅଁଳିବ, ଫୁଲ ଫୁଟିବ। ତ ସେଇ ଉଦ୍ଦେଶ୍ୟରେ ସତେ ଯେମିତି ସୀତା ମାଗୁଛନ୍ତି, ଆହୁରି ଭାଗ୍ୟ ଦଉ, ଲୁହ ମୋ ଆଖିକୁ ଆହୁରି ଲୁହ ଦଉ ଈଶ୍ୱର, ମୋତେ ଆହୁରି ଲୁହ ଦିଅନ୍ତୁ ବୋଲି ଏ ପ୍ରାର୍ଥନା କରୁଛନ୍ତି ସୀତା। ଏବଂ ଯେଉଁ ବନ୍ୟାର ଆଶଙ୍କା ସେ କରୁଛନ୍ତି ତାଙ୍କ ଲୁହ ଜରିଆରେ, ତାହା ହିଁ ପ୍ରଶମିତ କରିବ ହୁଏତ ଏ ଅଗ୍ନିର ଦୁଃଖକୁ। ଅଗ୍ନି ସଂକେତ ମାତ୍ର, ଅଗ୍ନି ପ୍ରତୀକ ମାତ୍ର। ଅଗ୍ନି ସବୁକିଛିକୁ ଜଳେଇ ଦେବା ପରର ଅଭିଶାପ ହୁଏତ ହେଇପାରେ କାହା ପାଇଁ, କିନ୍ତୁ ଏଠି ସୀତା କହୁଛନ୍ତି ସେ ଅଗ୍ନିର ଦାହିକା ଶକ୍ତିରୁ ମୁକ୍ତ ହୋଇ ଜୀବନଟିକୁ ଗଢ଼ିବା ପାଇଁ ଯେଉଁ ଶକ୍ତି ଈଶ୍ୱର ପ୍ରଦାନ କରନ୍ତେ କି ମୋତେ ପୁଣି ଥରେ ଜୀବନ ତିଆରି ହୁଅନ୍ତା, ପୁଣି ଥରେ ଜୀବନ କଅଁଳି ଉଠନ୍ତା। ଏଇ ଆଶାରେ କାନ୍ଦିବା ପାଇଁ, ଲୁହର ବନ୍ୟା ବୁହାଇବା ପାଇଁ ସୀତା ପ୍ରସ୍ତୁତ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ଅଯୋଧ୍ୟା ତହୁଁ ସତୀ ଛାମୁରେ ଦେଖା କରି ପଢ଼ିଲା ରାଜା ଲକ୍ଷ୍ମୀର ଲେଖା ଯେ, ଶୋକ ଗଦ୍ଗଦ ଦୁଃଖ ବିକୃତ ସ୍ୱରେ କମ୍ପିତ ଓଷ୍ଠେ ଲଜ୍ଜା ନତ ଭାସରେ ଯେ, ଶୋକ ଗଦ୍ଗଦ ଦୁଃଖ ବିକୃତ ସ୍ୱରେ। ସଖୀ ମୁନିଷା ତୁହି ଥିଲୁ କୌମୁଦି, ଗଲୁ ମୋ ନେତ୍ର ଫୁଲ କୁମୁଦ ମୁଦି ଯେ, ତୋ ବିନା ନାହିଁ ଆଉ ମୋ ସୁଖ ଲେଶ। ଧରିଛି ଭୂଷାହୀନା ଯୋସାର ବେଶ ଯେ, ତୋ ବିନା ନାହିଁ ଆଉ ମୋ ସୁଖ ଲେଶ।
ଗୋଦାବରୀ ଜରିଆରେ ଦଣ୍ଡକାରଣ୍ୟକୁ ଆଶ୍ୱାସନା ଦେଇସାରିବା ପରେ ସୀତାଙ୍କ ପାଖରେ ଠିଆ ହେଇଛି ଅଯୋଧ୍ୟା ନଗରୀ। ଅଯୋଧ୍ୟା ଆସି ପହଞ୍ଚିଛି ସୀତାଙ୍କ ସାମ୍ନାରେ ଏବଂ ଚିଠି ପଢ଼ିବା ଆରମ୍ଭ କରୁଛି। କାହାର ଚିଠି ସିଏ? ରାଜଲକ୍ଷ୍ମୀ ଲେଖିଛନ୍ତି ଚିଠି। ଏଇ ରାଜଲକ୍ଷ୍ମୀ କାଳ କାଳ ଧରି ସୀତାଙ୍କ ପାଇଁ ସମ୍ବେଦନଶୀଳା। ଏମିତି ତ ରାମଚନ୍ଦ୍ର ରାଜା ହେବାକୁ ଯାଉ ଯାଉ ଯେତେବେଳେ ବନବାସରେ ଚାଲି ଯାଇଥିଲେ, ଏ ରାଜଲକ୍ଷ୍ମୀଙ୍କ ପ୍ରସଙ୍ଗ ଅବତାରଣା କରିଥିଲେ ଗଙ୍ଗାଧର। ପୁଣି ସୀତାଙ୍କ ନିର୍ବାସନ ବେଳକୁ ମଧ୍ୟ ରାଜଲକ୍ଷ୍ମୀ ସମପରିମାଣରେ ଦୁଃଖ ଅନୁଭବ କରି ଅଯୋଧ୍ୟା ଜରିଆରେ ଚିଠି ପଠାଉଛନ୍ତି ସୀତାଙ୍କ ପାଖକୁ ଏବଂ ସମ୍ପର୍କ ସ୍ଥାପନ କରୁଛି ଗୋଟିଏ ନଗର ସହିତ ସୀତାଙ୍କର। ଏବଂ ସେଠି ସେ କହୁଛନ୍ତି ଯେ ଶୋକ ସହିତ, ଦୁଃଖ ସ୍ୱର ସହିତ ରାଜଲକ୍ଷ୍ମୀର ଚିଠି ପଢ଼ିବା ଆରମ୍ଭ କଲେ ଅଯୋଧ୍ୟା ନଗରୀ ଯେ ତୁ ଗଲା ପରେ ମୋର ଆଉ କିଛି ମାତ୍ର ସୁଖ ରହିଲା ନାହିଁ, ଲେଶ ଅର୍ଥାତ୍ ଟିକିଏ ମାତ୍ର ସୁଖ ରହିଲା ନାହିଁ। ମୁଁ ଭୂଷାହୀନ ଯୋଶାର ଅବସ୍ଥାରେ କାଳାତିପାତ କରୁଛି। ନାରୀର ସୌନ୍ଦର୍ଯ୍ୟ ସହିତ ଅଳଙ୍କାରର ସମନ୍ୱୟ ଯୋଡ଼ି ହେଇ ଆମେ ବିଚାର କରୁ, କିନ୍ତୁ ବିନା ଅଳଙ୍କାରରେ ନାରୀର ସୌନ୍ଦର୍ଯ୍ୟକୁ ସାଧାରଣତଃ ଟିକିଏ ତଳେଇକି ଦେଖନ୍ତି ସମସ୍ତେ। ତେଣୁ ଭୂଷାହୀନ ଯୋଶା ବୋଲି କହୁଛି ରାଜଲକ୍ଷ୍ମୀ ନିଜକୁ, ଏବଂ ସେ କହୁଛନ୍ତି ମୋର ସୌନ୍ଦର୍ଯ୍ୟ ଆଉ କେଉଁଠୁ ଆସିବ, ମୋର ଅଳଙ୍କାର ଆଉ କେଉଁଠୁ ଆସିବ, ମୋର ଅଳଙ୍କାର ତ ତୁ ଥିଲୁ ମା।
ମୋର ଅଳଙ୍କାର ସୁନାର, ରୂପାର, ଧାତୁର ଅଳଙ୍କାର ନୁହେଁ। ମୋର ଅଳଙ୍କାର ହେଉଛୁ ତୁ, ମୋର ଅଳଙ୍କାର ହେଉଛନ୍ତି ରାମ। ତେଣୁ ତମେମାନେ ଯେତେବେଳେ ଚାଲି ଯାଉଛ ମୋ କୋଳରୁ, ମୋ ନଗରୀରୁ, ତାହେଲେ ଆଉ ଅଳଙ୍କାରର ଆବଶ୍ୟକତା କ'ଣ? ମୁଁ ସେଇ ଅଳଙ୍କାର ବିହୀନ ଜୀବନ ବିତଉଛି ଖାଲି। ଏବଂ ପୁଣି କହୁଛନ୍ତି ଯେ ମୁଁ ରାତି ଥିଲି, ତୁ ଜହ୍ନ କିରଣ ଥିଲୁ। ରାତିର ସୌନ୍ଦର୍ଯ୍ୟ ସହିତ ଜହ୍ନ କିରଣ ଏମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ବିନା ଜହ୍ନରେ ରାତିର ସୌନ୍ଦର୍ଯ୍ୟକୁ ଆକଳନ କରିହୁଏନି। ରାଜଲକ୍ଷ୍ମୀ କହୁଛନ୍ତି, ମୁଁ ରାତି ଥିଲି ମା, ତୁ ଜହ୍ନ ଥିଲୁ। ମୋ ନେତ୍ରର, ମୋ ଆଖିର ଯେଉଁ ପ୍ରଫୁଲ୍ଲତାର, ସନ୍ତୋଷର ଯାହା ସବୁ ଆବଶ୍ୟକତା ଥିଲା, ତାକୁ ଡେଇଁ, ତାକୁ ବନ୍ଦ କରି ତୁ ଚାଲିଗଲୁ। ତେଣୁ କେମିତି ବା ବିନା ଅଳଙ୍କାରର ନାରୀଟିଏ ମୁଁ ନ ହେବି? ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ରାଜଭବନ ଆଜି ହୋଇଛି ବନ, ତୁହ ବିରହ ତହିଁ ଦାବ ଦହନ ଯେ, ପ୍ରବେଶି ସବୁ କରି ଦେଇଛି ନାଶ। ଅଛି କି ଆଉ ପୂର୍ବ ଶୋଭା ବିଳାସ ଯେ, ପ୍ରବେଶି ସବୁ କରି ଦେଇଛି ନାଶ।
ରାଜଲକ୍ଷ୍ମୀର ଚିଠି ଆଧାରରେ ଅଯୋଧ୍ୟା ନଗରୀ କହୁଛି, ଜାଣିଛୁ ମା, ଆଜି ରାଜନଗର ବଣରେ ରୂପାନ୍ତରିତ ହେଇଛି। ଏଇ ତଫାତଟି କ'ଣ? ଗୋଟିଏ ରାଜନଗର ଆଉ ଗୋଟିଏ ବଣ ଭିତରେ ଗୋଟିଏ ସୁବିନ୍ୟସ୍ତ ବିନ୍ୟାସ ଅଛି। ଯେଉଁ ଜିନିଷ ଯେଉଁଠି ଯେମିତି ରହିବା କଥା ସେମିତି ଅଛି ବୋଲି ତ ସେ ରାଜନଗରରେ ରୂପାନ୍ତରିତ ହେଇଛି। ବଣର ସୌନ୍ଦର୍ଯ୍ୟ କିନ୍ତୁ ଅବିନ୍ୟସ୍ତ, ସେଠି ବିନ୍ୟାସ ନାହିଁ। ଯିଏ ଯେମିତି ପାରିଲା ବଢ଼ିଲା, ତାହା ହିଁ ତା'ର ସ୍ୱାଧୀନତା। କିନ୍ତୁ ରାଜନଗରର ସୌନ୍ଦର୍ଯ୍ୟ ଅବିନ୍ୟସ୍ତ ହେଇପାରିବ ନାହିଁ। ତେଣୁ ତୋ ଦୁଃଖରେ ମା, ତୋ ବିଦାୟରେ ମା, କ'ଣ ହେଇଛି ନା ଯେଉଁଠି ରାଜନଗର ଥିଲା, ଯେଉଁଠି ବିନ୍ୟାସ ଥିଲା, ସଂରଚନା ଥିଲା, ଠିକ୍ ଜିନିଷ ଠିକ୍ ଜାଗାରେ ଥିଲା, ଆଜି ସବୁ ଭାଙ୍ଗି ଭୁଷୁଡ଼ି ଯାଇଛି। ଆଜି ସେ ବଣର ଅବିନ୍ୟସ୍ତ ସୌନ୍ଦର୍ଯ୍ୟରେ ରୂପାନ୍ତରିତ ହୋଇଛି। ସୌନ୍ଦର୍ଯ୍ୟ ସେଠୁ ତୁଟି ଯାଇଛି, ସିରି ତୁଟି ଯାଇଛି। ଏବଂ ସେଇଥିପାଇଁ ଲାଗୁଛି ଯେ ଏସବୁ ହେଉଛି କ'ଣ ପାଇଁ ନା ତୋର ବିରହରୁ, ତୋ ଦୂରେଇ ଯିବା ଫଳରେ ହିଁ ଏସବୁ ସଂଗଠିତ ହେଉଛି। ଏବଂ ତୋ ବିନା ମା ଆଉ କ'ଣ ସେ ପୂର୍ବର ଶୋଭା ବିଳାସ କିଛି ଅଛି? କିଛି ନାହିଁ ମା, ସବୁ ତୁଟି ଯାଇଛି। ଅର୍ଥାତ୍ ସବୁଠି ଗୋଟିଏ ଦହନ, ସେ ଦଣ୍ଡକାରଣ୍ୟରେ ହେଉ କି ଅଯୋଧ୍ୟା ନଗରୀରେ ହେଉ, ସେଇ ଦହନରୁ କେହି ମୁକୁଳି ପାରୁନାହାନ୍ତି। ସେଇ ମୁକୁଳି ନ ପାରିବାର ତୀବ୍ରତର ତାଡ଼ନାକୁ ଗଙ୍ଗାଧର ଆଗକୁ କେମିତି ନେଉଛନ୍ତି ଶୁଣିବା।
ପୋଡ଼ିଛି ସମୁଲ୍ଲାସ ପଲ୍ଲବମୟ, ବିଶାଳ ସାଧୁ ହୃଦ ପାଦପଚୟ ଯେ, ସୁହାସ ସୁବାସିତ କୁସୁମ ବଂଶ। ଆହା ସହଜେ ତହିଁ ହୋଇଛି ଧ୍ୱଂସ ଯେ, ସୁହାସ ସୁବାସିତ କୁସୁମ ବଂଶ। ଶାନ୍ତି ହରିଣୀ ଯୂଥ ଧୈର୍ଯ୍ୟ କରି, ବିଷାଦ ଧୂମେ ପ୍ରାଣ ଅସ୍ଥିର କରି ଯେ, ତିତିକ୍ଷା ସରି ତର ଉଦରେ ଯାଇ, ଆକଣ୍ଠ ଦେଇଛନ୍ତି ତନୁ ମଜାଇ ଯେ, ତିତିକ୍ଷା ସରି ତର ଉଦରେ ଯାଇ।
ସବୁକିଛି ପୋଡ଼ିଯାଇଛି, ଜଳିଯାଇଛି, ଛାରଖାର ହେଇଯାଇଛି। ଏଇ କଥା ଗୋଦାବରୀ କହୁଥିଲା ଦଣ୍ଡକାରଣ୍ୟ ସମ୍ପର୍କରେ। ଏବେ ଅଯୋଧ୍ୟା ନଗରୀ ରାଜଲକ୍ଷ୍ମୀଙ୍କର ଚିଠି ମଧ୍ୟ ଶୁଣାଉଛନ୍ତି ସେଇ ପ୍ରସଙ୍ଗକୁ ନେଇ। ସେଠି ନିଆଁ ଜଳିଥିଲା, ଏଠି ହୁଏତ ନିଆଁ ଆଖିକୁ ଦିଶୁନି, ସମସ୍ତଙ୍କ ମନ ଭିତରେ ଜଳୁଛି। ଅର୍ଥାତ୍ ପ୍ରକୃତରେ ଦଣ୍ଡକାରଣ୍ୟରେ ନିଆଁ ଲାଗିଛି କି ନ ଲାଗିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସୀତାଙ୍କ ଅନୁପସ୍ଥିତିରେ ସେଇ ବିରହ, ସେଇ ଦୁଃଖ, ସେଇ କଷ୍ଟ, ସେଇ ଦୂରତା ଯେ ନିଆଁ ଭଳି ପ୍ରତୀୟମାନ ହେଉଛି, ଯେ ଜାଳି ପୋଡ଼ି ଦେଉଛି, ଏ ପ୍ରସଙ୍ଗକୁ ଅବତାରଣା କରୁଛନ୍ତି ଗଙ୍ଗାଧର। ଏବଂ ସେଇ ଚିଠି ଅନୁସାରେ, ରାଜଲକ୍ଷ୍ମୀଙ୍କର ଚିଠି ଅନୁସାରେ ବଖାଣୁଛନ୍ତି ଅଯୋଧ୍ୟା ନଗରୀ। ଯେତେବେଳେ କହୁଛନ୍ତି ସବୁ ପତ୍ର ଗୁଡ଼ିକ ତ କଅଁଳୁଥିଲେ ମା, କିନ୍ତୁ ନିଆଁର ପ୍ରଭାବରେ ସମସ୍ତେ ଝାଉଁଳିଗଲେ, ସମସ୍ତେ ପୋଡ଼ିଗଲେ। ଯେଉଁ ଗଛମାନଙ୍କର ହୃଦୟ ସାଧୁ ଭଳି, ଯେଉଁମାନେ ଦେଇ ଜାଣନ୍ତି, କାହାଠୁ କିଛି ମାଗନ୍ତି ନାହିଁ, ଆମେ ସେ ଗଛମାନଙ୍କୁ ଯେତେ ଯନ୍ତ୍ରଣା ଯେତେ ଚୋଟ ଦେଲେ ମଧ୍ୟ ସେମାନେ ଦାନରେ ତୃପ୍ତ ହୁଅନ୍ତି। ଆଜି ନିଆଁର ପ୍ରଭାବରେ ସେମାନେ ମଧ୍ୟ ସନ୍ତ୍ରସ୍ତ ମା। ସେମାନଙ୍କ ଦେହରେ ପତ୍ର ନାହିଁ, ସେମାନଙ୍କ ଶରୀର ମଧ୍ୟ ନିଆଁରେ ଦଗ୍ଧୀଭୂତ। ଏବଂ ଫୁଲ ଫୁଟିବାର ସମ୍ଭାବନା ଯେଉଁ ଟିକିଏ ଥିଲା ତାହା ମଧ୍ୟ ନିଶେଷ। ସେମାନେ କ'ଣ କରିବେ ମା? ବାଧ୍ୟତଃ ତିତିକ୍ଷା ପାଖରେ, ଧୈର୍ଯ୍ୟ ପାଖରେ, ସହିଷ୍ଣୁତା ପାଖରେ ଯାଇ ଆକଣ୍ଠ ଠିଆ ହେଇଛନ୍ତି ଉପାୟବିହୀନ ଭାବରେ। ପ୍ରାର୍ଥନା ମୁଦ୍ରାରେ ଠିଆ ହେଇଛନ୍ତି, ଅପେକ୍ଷାରେ ଠିଆ ହେଇଛନ୍ତି କେତେବେଳେ ତମେ ଫେରିବ ବୋଲି। ଏ ଫେରିବା କେତେ ଶୀଘ୍ର କି କ'ଣ କେଉଁ ଆଡ଼କୁ ଯାଉଛି ଶୁଣିବା ତ, କିନ୍ତୁ ଆଜି ସମୟ ସଂକେତ ଦେଉଛି ଏଇ ଅଧ୍ୟାୟକୁ ଏଇଠି ସାରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଦେଖାହେବ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।